କେନ୍ଦୁଝର ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନହିତକର ଯୋଜନା ଏବଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ କିଛି ସମୟ ପୂର୍ବରୁ ବିଏନ୍ ହାଇସ୍କୁଲ ପରେ ବର୍ତ୍ତମାନ ଆନନ୍ଦପୁରର ମିନି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନିଜର ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାଉସୀ, ମୋର ଗୁରୁଜନ ମଣ୍ଡଳୀ, ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣମାନେ ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ।
ଆଜି ଗୋଟେ ବଡ଼ ଖୁସିର ଦିନ ଆଜି ଯେ ଆମେ ଆନନ୍ଦପୁରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଆମେ ଗୋଟେ ବ୍ୟାରେଜ ଆଜି ଉଦ୍ଘାଟିତ ହେଇଛି। ଏ ବ୍ୟାରେଜ ମାଧ୍ୟମରେ ଆମର ଚାଷୀ କୂଳ ଯେଉଁ ରହିଛନ୍ତି, ଆମର ଆନନ୍ଦପୁରର ଆଉ ଘସିପୁରା ନିର୍ବାଚନ ମଣ୍ଡଳୀର 2000ରୁ 4000 ହେକ୍ଟର ଜମି ଯେଉଁ ଜଳ ମାଡ଼ିବ, ସେଠାରେ ସେମାନେ ଯେଉଁ ତାଙ୍କ ମୁହଁରେ ଯେଉଁ ଖୁସି ଆଜି ଆଣିଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କେନ୍ଦୁଝର ଜିଲ୍ଲାର ମେଗା ୱାଟର ସପ୍ଲାଏ ସ୍କିମ୍କୁ ଆଜି ଦେଇଛନ୍ତି ଆମର ସମସ୍ତ ମା ଓ ଭଉଣୀମାନଙ୍କ ପାଇଁ, ଯେ ସେମାନଙ୍କୁ ଆଉ କଷ୍ଟ କରି ଯିବାକୁ ପଡ଼ିବନି, ନିଜ ଘରକୁ ଏଥର ପାଣି ଆସିକିନା ପହଞ୍ଚିବ। ଅଲରେଡ଼ି ଆମର କାମ ଆରମ୍ଭ ହୋଇଗଲାଣି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ଆଜି ସେ ସବୁ ଆମର ଯେଠି ଫଳକ ସ୍ମୃତିକ ଉଦ୍ଘାଟିତ କରିଛନ୍ତି। ମୁଁ ଆଉ ବିଶେଷ କହିବିନି, କିନ୍ତୁ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ଆଜି ସିଏ ଆସିକିନା ଆମ ଗାଁରେ ଆଜି ପହଞ୍ଚି ପାରିଛନ୍ତି। ଆଜି ଇଲେକ୍ସନ ପରେ ଇଏ ପ୍ରଥମ ଥର କେନ୍ଦୁଝର ମାଟିରେ, ଆନନ୍ଦପୁର ମାଟିରେ ଆସି ପହଞ୍ଚିଛି। ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି ତାଙ୍କ ସହିତ ଆଜି ମିଶିବା ପାଇଁ, ଆମ ସହିତ ତାଙ୍କର ସବୁ ସେୟାର କରିବା ପାଇଁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରେମା ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆନନ୍ଦପୁର ମାଟି ଆଜି ଯେଉଁ ସୁଖକର ସମୟ ବିତଉଛି, ସେ କେବଳ ହେଇପାରିଛି ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତ, ଗାରିମାମୟ ଉପସ୍ଥିତ ପାଇଁ। ସେଥିପାଇଁ ମୁଁ ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ମୋର ସମ୍ମୁଖରେ ଉପସ୍ଥିତ ଏ ଆନନ୍ଦପୁର ଅଞ୍ଚଳର ସମସ୍ତ ମୁରବୀ, ସମସ୍ତ ମା ମାନେ, ସମସ୍ତ ଭଉଣୀମାନେ, ଯୁବକମାନେ, ଯେଉଁ ଜନସମୁଦ୍ର ଆଜି ଏଠି ଉପସ୍ଥିତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବିଧାୟକଗଣ, ସାଂସଦ, ମନ୍ତ୍ରୀ ପ୍ରେମାନନ୍ଦ ବାବୁ, ସମସ୍ତଙ୍କୁ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ, ସରକାରୀ ଅଧିକାରୀମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀକୂଳ ପାଇଁ, ବିଶେଷ କରି କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ଚାଷୀମାନଙ୍କର ସୁବିଧା ପାଇଁ ଆଜି ଯେଉଁ ଆନନ୍ଦପୁର ବ୍ୟାରେଜର ଲୋକାର୍ପଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ। ଏଇଥିପାଇଁ 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜି ପାଳନ କରିଛନ୍ତି ଏବଂ ଆପଣମାନଙ୍କ ପାଖକୁ ଆସିଛନ୍ତି। ଏ ଚାଷୀ କୂଳକୁ କିଭଳି ଭାବରେ ଓଡ଼ିଶାରେ ତାର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରାଯାଇପାରିବ, ସବୁ ଜମିକି ଜଳସେଚନ ବ୍ୟବସ୍ଥା କରାଯାଇପାରିବ, ଯାହାକି ଆମର ମ୍ୟାନିଫେଷ୍ଟୋରେ ଥିଲା, ତାକୁ ପୂରଣ କରିବା ପାଇଁ ଯେଉଁ ଶପଥ ଥିଲା, ସେ ଶପଥକୁ ପାଳନ କରିକିରି ଆଜି ଏ ପ୍ରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀ କୂଳର ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୁଁ ବିଶେଷ ଭାବରେ ସେଇଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଏ ଆନନ୍ଦପୁର ମାଟି ଏବଂ ଏ କେନ୍ଦୁଝର ପାଇଁ ଯେଉଁ ମେଗା ପ୍ରକଳ୍ପ ସବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଛି, ତାର ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସେଥିରେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରାକୁ ଓଡ଼ିଶାରେ ଚଲେଇ ରଖିଛନ୍ତି, ତାହା ଚାଲିବାରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରି ତାକୁ ଆହୁରି ଦ୍ରୁତତର କରିବା ପାଇଁ ପୁଣି ଥରେ ନିବେଦନ ରଖିକିରି ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମା ମାନେ, ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତ ବର୍ଷର ଏକ ନମ୍ବର ହିରୋ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ମା ମାନେ ଆଉ ଥରେ ହୁଳାହୁଳି ହେଇଯାଉ, ଆଉ ଥରେ ହୁଳାହୁଳି ଯୋଉ ବେଶୀ ଭଲ ପାଆନ୍ତି। ତେଣୁ ଯୋଉ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ସାରା ଓଡ଼ିଶା ପାଇଁ, ଓଡ଼ିଶା ହେଉଛି ତାଙ୍କର ଜୀବନ। ସେ ଓଡ଼ିଶା ପାଇଁ ସବୁ ପ୍ରକାର ଅନୁଦାନ ଦେଉଛନ୍ତି ଖୋଲା ହାତରେ। ଆଗରୁ ଯୋଉ ସରକାର ମାନିଥିଲେ ସବୁ ନିଜର ନିଜର ବିକାଶ କରିବା ପାଇଁ ଲାଗିଥିଲେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖ, ହଳେ ସାଧା ଡ୍ରେସ୍, ହଳେ ଚପଲ, ଇଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଆଜି ସେଇ ଏକ ନମ୍ବର ହିରୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଖୁସିର କଥା, ଆଜି ଆନନ୍ଦପୁର ବାରାଜ ଉଦ୍ଘାଟିତ ହେଲା। ଏହି ବାରାଜକୁ କେଉଁଝର ଜିଲ୍ଲାର 3ଟି ବ୍ଲକ ଓ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକର ଚାଷୀମାନେ ଉପକାର ପାଇବେ। 60,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଆପଣମାନେ ଜାଣନ୍ତି, ଜାନୁଆରୀ 2009ରେ ମୁଁ ଏହି ବ୍ୟାରାଜର ଫାଉଣ୍ଡେସନ ଦେଇଥିଲା। ଆଜି ଏହାର ଉଦ୍ଘାଟନ ମୋତେ ବହୁତ ଖୁସି ଦେଇଛି। ଆମେ କାମରେ ବିଶ୍ୱାସ କରୁ, ଲୋକଙ୍କୁ ସେବା ଯୋଗାଇବାରେ ବିଶ୍ୱାସ କରୁ। ଲୋକଙ୍କ ଭିତରେ ସନ୍ତୋଷ ଆମର ସବୁଠାରୁ ବଡ଼ ସଫଳତା। ବିକାଶର ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। କୃଷି ହେଉଛି ବା ଶିଳ୍ପ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ ବା କଲ୍ୟାଣ କାର୍ଯ୍ୟକ୍ରମ, ସବୁ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ଆମକୁ ଆଗକୁ ବଢ଼ିବା ଶକ୍ତି ଦେଇଛି। ଓଡ଼ିଶାର ବିକାଶ ଧାରାକୁ ଜାରି ରଖିବା ପାଇଁ ଆପଣମାନଙ୍କୁ ସହଯୋଗ କାମନା କରୁଛି। ଧନ୍ୟବାଦ, ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସିଧା ପ୍ରସାରଣ ଆନନ୍ଦପୁର ମିନି ଷ୍ଟାଡିୟମରେ ବର୍ତ୍ତମାନ ନିଜର ଅଭିଭାଷଣ ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନନ୍ଦପୁରରେ ଯେଉଁ ବ୍ରିଜ୍ ଉଦ୍ଘାଟନ କରିଛନ୍ତି ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ, ସେଥିରେ ସେ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ଏହି ବ୍ରିଜ୍ ଦ୍ୱାରା ଚାଷୀମାନେ ଉପକୃତ ହେବେ ବିଶେଷ କରି ଏବଂ ଜଳସେଚନ ସୁବିଧା ମିଳିବ ଚାଷ ଜମିକୁ ବୋଲି ନିଜ ଅଭିଭାଷଣରେ ସେ କହିଛନ୍ତି। ଲୋକଙ୍କର ସେବା ହିଁ ମୁଖ୍ୟମନ୍ତ୍ରୀଙ୍କର ଏବଂ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ନିଜ ଅଭିଭାଷଣରେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ବିକାଶ ଧାରାରେ ସାମିଲ ହୋଇଛି। ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଏବଂ ଓଡ଼ିଶାର ବିକାଶ ପାଇଁ ସାଧାରଣ ଜନତାଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।